ଆସନ୍ତା 24 ଘଣ୍ଟା ରାଜ୍ୟରେ ପ୍ରବଳ ବର୍ଷା, ବଜ୍ରପାତ, ଘଡ଼ଘଡ଼ି ସହିତ ବର୍ଷା ପବନ ଆଲର୍ଟ ଜାରି କରାଯାଇଛି। ଆଜି ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ମୟୂରଭଞ୍ଜ, ବାଲେଶ୍ବର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁରକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। 13ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଜାରି ରହିବ। ଘଡ଼ଘଡ଼ି ବର୍ଷା ସହିତ ପବନ ଏବଂ କୁଆପଥର ମାଡ଼ ମଧ୍ୟ ହୋଇପାରେ। ଝଡ଼ ବର୍ଷା ନେଇ 7ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯାହା ସୂଚନା ରହୁଛି। ଏବଂ ଏହି ଜିଲ୍ଲାମାନଙ୍କ ଭିତରେ ରହିଛି ମୟୂରଭଞ୍ଜ, ବାଲେଶ୍ବର, ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲା। ସମସ୍ତଙ୍କୁ ସତର୍କ ରହିବା ପାଇଁ କୁହାଯାଇଛି ଯେଉଁ ସମୟରେ ଝଡ଼ ବର୍ଷା ହେଉଛି, କାହିଁକିନା ଅନେକ ସ୍ଥାନରେ ଦେଖିବାକୁ ମିଳୁଛି କେଉଁଠି ଗଛ ଭାଙ୍ଗି ଯାଉଛି, କେଉଁଠି ଛପର ଉଡ଼ି ଯାଉଛି, ଦୋକାନ ଘର ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ତେଣୁ ଯେଉଁମାନେ ବାହାରେ ବିଶେଷ ଭାବରେ ସେହି ସମୟରେ ରହୁଛନ୍ତି, ଅଧିକ ସତର୍କ ରହିବାର ଆବଶ୍ୟକତା ରହୁଛି। ଘଡ଼ଘଡ଼ି ସହିତ ପବନ ଏବଂ କୁଆପଥର ମାଡ଼ର ସମ୍ଭାବନା ରହିଛି। ଏବେ ଲଗାତାର ଆମେ 2 ଦିନ ଧରି ଦେଖୁଛନ୍ତି ଯେ ବର୍ଷା କିଛି କିଛି ସ୍ଥାନରେ ଲାଗି ରହିଛି ଏବଂ ପବନ ମଧ୍ୟ ହେଉଛି, କିଛି ସ୍ଥାନରେ କୁଆପଥର ମଧ୍ୟ ବର୍ଷା ହୋଇଥିବା ସୂଚନା ରହୁଛି। ସେଇଥିପାଇଁ ଏବେ ବିଭିନ୍ନ ଜିଲ୍ଲାକୁ ଆଲର୍ଟ ଜାରି କରାଯାଇଛି। 13ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ନୟାଗଡ଼ ଦଶପଲ୍ଲାରେ କାଳବୈଶାଖୀ ଝଡ଼, ପ୍ରବଳ ବର୍ଷା ପବନ ସହିତ କୁଆପଥର ମାଡ଼, ଭାଙ୍ଗିଲା ଗଛ, ଉପୁଡ଼ିଲା ଲଙ୍କାପୋଡ଼ି ଯାତ୍ରା ତୋରଣ।
ଲଙ୍କାପୁଡ଼ି ଗେଟ୍ ଦଶପଲ୍ଲା ପାଖରେ।
ଲଙ୍କାପୋଡ଼ି ପୂର୍ବରୁ ବତାସରେ ଉଡ଼ିଗଲା ରାବଣର ମୁଣ୍ଡ। ଯାତ୍ରାରେ ପଡ଼ିଥିବା ମୀନା ବଜାରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। NH 57ରେ ଗଛ ଡାଳ ପଡ଼ି ଗାଡ଼ି ଚଳାଚଳ ବନ୍ଦ ରହିଥିବା ନେଇ ସୂଚନା ରହୁଛି। ନୟାଗଡ଼ର ଏ ଚିତ୍ର, ଯେଉଁଠି କାଳବୈଶାଖୀର ପ୍ରଭାବରେ ଗଛ ଭାଙ୍ଗି ପଡ଼ିଛି ଏବଂ ଏବେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଦେଖିବାକୁ ମିଳିଛି ଚିତ୍ର ଯେ ଘଡ଼ଘଡ଼ି ପବନ ବର୍ଷାରେ ଏଭଳି ସ୍ଥିତି ଉପୁଜିଥିଲା ଏବଂ ଯେଉଁ NH ରହିଥିଲା, NH 57ରେ ଗଛ ଡାଳ ମଧ୍ୟ ପଡ଼ିଛି। ଏବେ ରାସ୍ତାକୁ ସଫା କରାଯାଉଛି, ଯେହେତୁ ସବୁ ଗାଡ଼ି ଚଳାଚଳ ମଧ୍ୟ ସ୍ୱାଭାବିକ ହୋଇପାରୁନଥିଲା, ଗଛ ଗୁଡ଼ିକ ରାସ୍ତା ଉପରେ ପଡ଼ି ରହିଥିଲା।
ଲଙ୍କାପୁଡ଼ି ଗେଟ୍ ଦଶପଲ୍ଲା ପାଖରେ।
ଏହା ସହିତ ଯେଉଁ ଯାତ୍ରା ଚାଲିଥିଲା, ସେ ଲଙ୍କାପୋଡ଼ି ଯାତ୍ରା, ସେଠି ମଧ୍ୟ ତୋରଣ ଉପୁଡ଼ିଥିବା ଦେଖିବାକୁ ମିଳିଥିଲା। ଏତେ ମାତ୍ରାରେ ପବନ ଏବଂ ବର୍ଷା ହୋଇଥିଲା, ଲଙ୍କାପୋଡ଼ି ପୂର୍ବରୁ ବତାସରେ ରାବଣର ମୁଣ୍ଡ ଉଡ଼ି ଯାଇଥିଲା ଏବଂ ରାସ୍ତା ଉପରେ ଗଛ କିଭଳି ପଡ଼ିଛି, ତୋରଣ ଇଏ ହେଉଛି ସେଇ ତୋରଣ ଯାହା ଭାଙ୍ଗି ପଡ଼ିଛି ଏବଂ ଗୋଟିଏ ଗାଡ଼ି ମଧ୍ୟ ସେଇ ତୋରଣ ତଳେ ରହିଯାଇଥିବା ଦେଖିବାକୁ ମିଳିଛି। ତେଣୁ ସବୁକିଛି ଏବେ ରାସ୍ତାକୁ ସଫା କରାଯାଉଛି।
ଆସନ୍ତା 10 ତାରିଖ ବର୍ଷା ଲାଗି ରହିବ, ଯାହାର ପ୍ରଭାବରେ ଖରା ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ କାଳବୈଶାଖୀକୁ ନେଇ ମଧ୍ୟ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କାରଣ ଆପଣ ଦେଖୁଛନ୍ତି ଯେଉଁଭଳି ଭାବରେ କୋରାପୁଟ ଏବଂ ବଲାଙ୍ଗୀରରେ ସ୍ଥିତି ହୋଇଛି, ଇଏ ହେଉଛି କୁଆପଥରର ଦୃଶ୍ୟ। ଯେତେବେଳେ ଝଡ଼ ପବନ ଆସିଥାଏ ତାହା ମଧ୍ୟ ଅଧିକାଂଶ ସମୟରେ କ୍ଷୟକ୍ଷତି କରିଥାଏ। ତେଣୁ ଆଗୁଆ ସତର୍କ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନଜର ପକାଇ ନେବା ମ୍ୟାପ୍ ଅନୁସାରେ 8 ତାରିଖରେ ମଧ୍ୟ ମୟୂରଭଞ୍ଜ ଏବଂ ବାଲେଶ୍ୱର, ଅର୍ଥାତ୍ ଆମେ 3 ଦିନ ପର୍ଯ୍ୟନ୍ତ ଦେଖୁଛୁ ଉତ୍ତର ଓଡ଼ିଶାରେ କାଳବୈଶାଖୀରୁ ନିସ୍ତାର ମିଳିବ ନାହିଁ। କୌଣସି ସମୟରେ ମଧ୍ୟ ଝଡ଼ ପବନ ତୋଫାନ ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଏହା ସହିତ ସୁନ୍ଦରଗଡ଼, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି ଏଇ ଯେଉଁ ପକେଟଟି ରହିଲା ତା ସାଙ୍ଗକୁ ଉପକୂଳ ପକେଟ ଏବଂ ପଶ୍ଚିମର 2 ଜିଲ୍ଲା, ସେଠି ମଧ୍ୟ ୟେଲୋ ଆଲର୍ଟ ଦିଆଯାଇଛି। ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ନେଇ ରହିଛି। 9 ତାରିଖରେ ମୟୂରଭଞ୍ଜ, ବାଲେଶ୍ୱର, 10 ତାରିଖରେ ମଧ୍ୟ ବାଲେଶ୍ୱର ଏବଂ ଭଦ୍ରକ, ଅର୍ଥାତ୍ ଆମେ ଯଦି କହିବା 10 ତାରିଖ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ରହିବ। କିନ୍ତୁ ଆସନ୍ତା 24 ଘଣ୍ଟା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସାରା ରାଜ୍ୟରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିବ। କିଛି ସ୍ଥାନରେ ଆମେ ଦେଖି ସାରିଲେଣି ଏବଂ ଧୀରେ ଧୀରେ ଉତ୍ତର ଓଡ଼ିଶାରେ ମଧ୍ୟ ଏହା ତାଣ୍ଡବ ରଚିବା ପାଇଁ ଯାଉଛି। ବିଶେଷ କରି ମୟୂରଭଞ୍ଜରେ ବିଗତ ଦିନରେ ଯେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା ତାହା କିଭଳି ଆଉଥରେ ସୃଷ୍ଟି ନ ହେଉ ସେଥିପାଇଁ ଆଗୁଆ ସତର୍କ କରିଛି ପାଣିପାଗ।